ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ହେଲ୍ଦି, ଥଣ୍ଡା ଥଣ୍ଡା ଖରବୁଜା ଜୁସ୍ ରେସିପି। ଆକୁ ଆପଣମାନେ ଘରେ ଅତି ସହଜରେ, କମ୍ ସମୟରେ ସମସ୍ତେ ବନେଇକି ପିଇପାରିବେ। ଗରମ ଦିନରେ ଆକୁ ଅଫିସରୁ ଆସିଲା ବେଳେ କିମ୍ବା ମାର୍କେଟରୁ ଆସିଲା ବେଳେ ଆକୁ ଥରେ ପିଇଦେବେ ନା, ପୁରା ମନ ଶାନ୍ତି ହେଇଯିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ଖରବୁଜା ଜୁସ୍ ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଆପଣ ଖରାରୁ ଆସିକି ଆକୁ ଗୋଟେ ଥର ପିଇଦେବେ ନା, ପୁରା ମନ ଶାନ୍ତି ହେଇଯିବ। ଏଇଟା ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ, ଆପଣ ଗୋଟେ ଥର ବନେଇକି ପିଇଲେ ବାରମ୍ବାର ବନେଇକି ପିଇବାକୁ ଇଚ୍ଛା ହେବ। ଏବେ ତ ଗରମ ଦିନ ଚାଲିଛି, ମାର୍କେଟରେ ଅତି ସହଜରେ ମିଳିଯିବ। ଏମିତି 5 ମିନିଟରେ ବନେଇକି ପିଅନ୍ତୁ, ବହୁତ ହି ଥଣ୍ଡା ଆଉ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ସୁପର ଟେଷ୍ଟି, ସୁପର ହେଲ୍ଦି ଖରବୁଜା ଜୁସ୍ ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା ଖରବୁଜା ଗୋଟେ ନେଇଛି। ଏମିତି ଫ୍ରେଶ୍ ବାଲା ଖରବୁଜା ନେଇକି ଜୁସ୍ ବନେଇଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ତ ଗରମ ଦିନ ଚାଲିଛି, ମାର୍କେଟରେ ଅତି ସହଜରେ ମିଳିଯିବ। ଏବେ ଚାଲନ୍ତୁ ଆକୁ କାଟି ନେବା। ଖରବୁଜା କାଟିଲା ପୂର୍ବରୁ ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବା, ତାପରେ କାଟି ନେବା। ଖରବୁଜାର ମଝିରୁ ଏମିତି କାଟି ନେବା, ଯେମିତି ମଞ୍ଜି ବାହାର କରିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏକଦମ ଫ୍ରେଶ୍ ହେଇଛି। ଏବେ ଚାଲନ୍ତୁ ଖରବୁଜାର ମଞ୍ଜି ଗୁଡ଼ାକ ସ୍ପୁନରେ ବାହାର କରିକି ଗୋଟେ ପ୍ଲେଟରେ ରଖିନେବା। ଖରବୁଜାର ମଞ୍ଜି ଗୁଡ଼ାକ ବାହାର କରିକି ଆମେ ବିଲକୁଲ ଫିଙ୍ଗିବାନି, ଆକୁ ଭଲ ଭାବରେ ଧୋଇଦେବା, ଖରାରେ ଟିକେ ଶୁଖେଇକି ଆକୁ ରଖିନେବା। କେବେ କେବେ କେକ୍ ବନେଇଲେ କିମ୍ବା ଲଡ଼ୁ ବନେଇଲେ ମାର୍କେଟରୁ ଆମେ କିଣିକି ଆଣିକି ପକେଇଥାନ୍ତି। ତାକୁ ଶୁଖେଇକି ରଖିନେଲେ ଯେବେ କେକ୍ ବନେଇଲେ କିମ୍ବା ଲଡ଼ୁ ବନେଇଲେ କିମ୍ବା ଜୁସ୍ ବନେଇଲେ ଆକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଟୋଟାଲ ଏତିକି ଖରବୁଜାର ମଞ୍ଜି ବାହାରି ପଡ଼ିଲା। କେତେ ଭଲ ଭାବରେ ଖରବୁଜାର ମଞ୍ଜି ଗୁଡ଼ାକ ବାହାର କରିନେଇଛି। ଏବେ ଚାଲନ୍ତୁ ତାର ସବୁ ରସ ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ଖରବୁଜାର ରସ ଗୁଡ଼ିକ ସ୍ପୁନରେ ବାହାର କରିନେଉଛି। ଆପଣ ସ୍ପୁନରେ ବାହାର କରିନେବେ କିମ୍ବା ଚୋପା ଗୁଡ଼ିକ ଚାଞ୍ଛିକି ଛୋଟ ଛୋଟ ପିସେସ୍ କରିକି ଆକୁ ଗ୍ରାଇଣ୍ଡ କରିନେବେ। ଖରବୁଜାର ରସ ଗୁଡ଼ିକ ଏକଦମ ସଫ୍ଟ ଅଛି, ସେଥିପାଇଁ ମୁଁ ସ୍ପୁନରେ ବାହାର କରିନେଉଛି। ଆପଣ ଏମିତି ସ୍ପୁନରେ ବାହାର କରିନେବେ କିମ୍ବା ତାକୁ ଚୋପା ଚାଞ୍ଛିକି ଛୋଟ ଛୋଟ ପିସେସ୍ କରିକି ଗ୍ରାଇଣ୍ଡ କରିନେବେ। ତ ଗରମ ଦିନ ଚାଲିଛି, ପ୍ରାୟ ସବୁ ଗଳିରେ ଖରବୁଜା, ପାଇନାପଲ୍, ତରଭୁଜ, ଅଙ୍ଗୁର, କମଳା, ଆମ୍ବ ସବୁ କିଛି ବିକ୍ରି ହେଇଥାଏ। ମାର୍କେଟରୁ ଯଦି ଗୋଟେ ଗ୍ଲାସ୍ ଜୁସ୍ ପିଇବା, 80 କିମ୍ବା 100 ଟଙ୍କା ମ୍ୟାକ୍ସିମମ୍ ନିଅନ୍ତି। ଜୁସ୍ ବନେଇବା ବେଶୀ ସମୟ ଲାଗେନି କି ବେଶୀ ଝିଞ୍ଝଟ ନାହିଁ। ସେଥିପାଇଁ ମାର୍କେଟରୁ ଏମିତି କିଣିକି ଆଣିକି ଘରେ ଜୁସ୍ ବନେଇକି 4-5 ଦିନ ଷ୍ଟୋର୍ କରିକି ଫ୍ରିଜରେ ରଖିକି ବି ପିଇପାରିବେ। ଦେଖନ୍ତୁ, ଗୋଟେ ଫାଳ ଖରବୁଜାରୁ ରସ ଗୁଡ଼ିକ ଭଲ ଭାବରେ ବାହାର କରିନେଇଛି। ପୁଣି ଆଉ ଗୋଟେ ଫାଳରୁ ରସ ଗୁଡ଼ିକୁ ବାହାର କରିନେଉଛି। ମାର୍କେଟରୁ କିଣିବା କ'ଣ ଦରକାର କହିଲେ, ଏମିତି ଫଳ ଆଣିକି କିଣିକି ଷ୍ଟୋର୍ କରିକି ରଖିଦେବେ, ଯେବେ ଇଚ୍ଛା ହେବ ସେବେ ବନେଇକି ପିଇଦେବେ କିମ୍ବା ବନେଇକି ଷ୍ଟୋର୍ କରିକି ସପ୍ତାହେ ପର୍ଯ୍ୟନ୍ତ ବି ପିଇପାରିବେ। ପଇସା ଆପଣଙ୍କର ସେଭ୍ ହେବ, ତାପରେ ଘରେ ବନେଇକି ପିଇଲେ ହେଲ୍ଦି ଆଉ ଟେଷ୍ଟି ଲାଗିବ। ଦେଖନ୍ତୁ, କଥା ହେବା ଭିତରେ ଦୁଇ ଫାଳ ଯାକରୁ ରସ ଗୁଡ଼ିକୁ ବାହାର କରିନେଇଛି। ଦେଖନ୍ତୁ, ଦୁଇଟା ଯାକ ଫାଳରୁ ରସ ଗୁଡ଼ିକ କେତେ ଭଲ ଭାବରେ ବାହାର କରିନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାରକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ତାପରେ ଖରବୁଜା ରସ ଗୁଡ଼ିକ ଏଇଥିରେ ପକାଇ ନେଉଛି। ଦେଖନ୍ତୁ, ଖରବୁଜା ରସ ଗୁଡ଼ିକ ଏଇଥିରେ ପକାଇ ନେଇଛି। ଏଇଥିରେ ପାଣି ପକାଇବା କିଛି ଦରକାର ନାହିଁ, କାହିଁକିନା ଏଇଥିରୁ ପାଣି ବାହାରିବ। ତାପରେ କଭରକୁ ବନ୍ଦ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଏକଦମ ଚିକଣ ଭାବରେ। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଢ଼େଇ ବସେଇଛି, ସେଥିରେ 2 ଗ୍ଲାସ ପାଣି ପକାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଜୁସ୍ର ସ୍ୱାଦକୁ ବଢ଼ାଇବା ପାଇଁ ସରୁଦାନା ବାଲା ଶାଗୁ 3-4 ଚାମଚ ଖଣ୍ଡେ ନେଇଛି। ଏଇଟା ଜୁସ୍ରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ।
ତାପରେ ଆକୁ ପାଣିରେ ପକାଇକି ଫୁଟେଇ ନେବା। ପାଣିରେ ପକାଇକି ଫୁଟେଇଲେ ଏଇଟା ଟିକେ ଫୁଲିଯିବ। ବେଶୀ ଫୁଟେଇବାନି, 1-2 ମିନିଟ୍ ଏମିତି ଫୁଟେଇ ନେବା, ଯେମିତି ଟିକେ ଭଲ ଭାବରେ ଫୁଟିଯିବ, ଶାଗୁ ଟିକେ ଫୁଲିଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଏମିତି କଣ୍ଟିନ୍ୟୁ ଚଲାଉଥିବା, ଯେମିତି ଟିକେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି। ଏଇଟା ଭଲ ଭାବରେ ଫୁଟିଗଲାଣି, ଫୁଲିବାକୁ ଲାଗିଲାଣି। ଆଉ ବେଶୀ ସମୟ ଆକୁ ଫୁଟେଇବାନି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ଛନିକୁ ଛାଣି ନେବା। ଛାଣିଲା ପରେ ଯେତିକି ପାଣି ବଳିଛି ତାକୁ ବିଲକୁଲ ଫିଙ୍ଗିବାନି। ଦେଖନ୍ତୁ, ସବୁ ଶାଗୁକୁ ଛନିରେ ରଖିନେଇଛି। ତାପରେ ପାଣି ଦେଇକି ଆକୁ ଟିକେ ଭଲ ଭାବରେ ଧୋଇ ନେବା, ଯେମିତି ସବୁ ଖିଲା ଖିଲା ହେଇଯିବ। ଯଦି ନ ଧୋଇବା, ଏଇଟା ଟିକେ ଅଠା ଟାଇପ୍ର ହେଇଥାଏ, ଏଇଟା ଲାଗି ଲାଗି ଗୋଟା ଗୋଟା ହେଇଯିବ। ସେଥିପାଇଁ ପାଣି ଦେଇକି ଟିକେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଶାଗୁ କେତେ ଭଲ ଭାବରେ ଫୁଲି ଯାଇଛି। ତାପରେ ଧୋଇଦେଲା ପରେ ଏଇଟା କେତେ ଭଲ ଭାବରେ ଖିଲା ଖିଲା ହେଇଯାଇଛି। ସ୍ପୁନରେ ବାହାର କରିକି ଦେଖୁଛୁ, ଦେଖନ୍ତୁ, ଏକଦମ ଖିଲା ଖିଲା ଗୋଟି ଗୋଟି ହେଇଯାଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ତାପରେ ଏଇଥିରେ ଅଧା ଲିଟର କ୍ଷୀର ପକାଇ ନେଉଛି। ଏଇଠି ମୁଁ କଞ୍ଚା କ୍ଷୀର ନେଉଛି, ଆପଣ କଞ୍ଚା କ୍ଷୀର କିମ୍ବା ସିଝା କ୍ଷୀର ବି ପକାଇ ପାରିବେ। କାହିଁକିନା ଏଇଠି କ୍ଷୀରଟା ଟିକେ ଗରମ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଡାଇରେକ୍ଟ କଞ୍ଚା କ୍ଷୀର ପକାଇ ନେଉଛି। ତାପରେ ଗୋଟେ ଗିନାରେ 2-3 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି। ଟିକେ ଉଷୁମ କ୍ଷୀର ଆଣିକି ଏଇଥିରେ ଟିକେ ପକାଇ ନେଉଛି। ତାପରେ କଷ୍ଟର୍ଡ଼ ପାଉଡ଼ର କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଲମ୍ସ ରହିବନି, ଏକଦମ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଫାଣ୍ଟି ନେଇଛି, ଏକଦମ ସ୍ମୁଥ୍ ହେଇଯାଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ କ୍ଷୀର ଗରମ ହେଲାଣି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ଗରମ ହେଇଗଲାଣି, ଫୁଟିଗଲାଣି। କ୍ଷୀର ଗରମ ହେଇଗଲା ପରେ କଣ୍ଟିନ୍ୟୁ ଏମିତି ଚଲାଉଥିବା, ଯେମିତି ସର ପଡ଼ିବନି। ଦେଖନ୍ତୁ, କ୍ଷୀରକୁ ବେଶୀ ସମୟ ଆକୁ ଫୁଟେଇବାନି। ଏବେ ଭଲ ଭାବରେ ଫୁଟିଗଲାଣି। ତାପରେ ମାର୍କେଟ ପରି ବହୁତ ବଢ଼ିଆ ଜୁସ୍ ଟେଷ୍ଟି ଲାଗିବ, କଲର୍ ଆସିବ, ସେଥିପାଇଁ ମିକ୍ସ କରିକି ରଖିଥିଲେ କଷ୍ଟର୍ଡ଼ ପାଉଡ଼ର ଏଇଥିରେ ପକାଇ ନେବା। ଆମେ ମିକ୍ସ କରିକି ଆଗରୁ ରଖିଥିଲେ ତଳେ ଟିକେ ଜମିକି ରହିଯାଇଥିବ, ସେଥିପାଇଁ ସ୍ପୁନରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ କ୍ଷୀରରେ ପକାଇ ନେବା। କ୍ଷୀରରେ ପକାଇଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। କଣ୍ଟିନ୍ୟୁ ଏମିତି ଚଲାଉଥିବା, କାହିଁକିନା ଏଇଟା କ୍ଷୀରରେ ପକାଇଲା ପରେ ଟିକେ ଗୋଟା ଗୋଟା ହେଇଯାଏ, ସେଥିପାଇଁ ଭଲ ଭାବରେ ଆକୁ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା। ଆକୁ କଣ୍ଟିନ୍ୟୁ ଏମିତି ଚଲାଉଥିବା, ଯେମିତି କଞ୍ଚା ଫ୍ଲେଭର ପଳାଇବ, ଟିକେ ଗାଢ଼ା ହେଇଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇକି ଟିକେ ଫୁଟିବାକୁ ଲାଗିଲାଣି, ତାର କଞ୍ଚା ଫ୍ଲେଭର ପଳାଇଲାଣି। ଦେଖନ୍ତୁ, ଡଙ୍କିର ପଛପଟେ ଏଇଟା ପୁରା ଲାଗିକି ରହୁଛି, ତା ମାନେ ଏଇଟା ପରଫେକ୍ଟ ହେଇଗଲାଣି। ତାପରେ ଗ୍ରାଇଣ୍ଡର କରିକି ରଖିଥିଲେ ଖରବୁଜା ଜୁସ୍ ଏଇଥିରେ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଲମ୍ସ ରହିବନି, ଏକଦମ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏଇଟା ମିକ୍ସ କରିଦେଲା ପରେ କେତେ ବଢ଼ିଆ ଟେକ୍ସଚର ଆସୁଛି, ସାଇନିଂ ଆସୁଛି, ଏକଦମ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଲାଗିବ ପିଇଲା ସମୟରେ। ଦେଖନ୍ତୁ, ୟାକୁ ପିଇଲା ସମୟରେ ଏତେ ଟେଷ୍ଟ ଲାଗିବ, ଆପଣ ମାର୍କେଟକୁ ତ ବିଲକୁଲ ଭୁଲିଯିବେ। ତାପରେ ଆହୁରି ସ୍ୱାଦକୁ ବଢ଼ାଇବା ପାଇଁ ଖରବୁଜା ମିଠା ରହିଥାଏ, ସେଥିପାଇଁ ଅଧା ଗିନା ଚିନି ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ସବୁ ଜିନିଷକୁ ମିଶାଇ ଦେଲା ପରେ କେତେ ବଢ଼ିଆ ସାଇନିଂ ଆସୁଛି, ଟେକ୍ସଚର୍ ଦେଖାଯାଉଛି, ଏକଦମ ସ୍ମୁଥ୍ ହେଇଯାଇଛି। ଏଇଟା ହେଇଗଲା ପରେ ଆକୁ ଟିକେ ଫ୍ରିଜରେ ଥଣ୍ଡା କରିଦେବେ, ତାପରେ ପିଇବେ। ଏଇଟା ଏତେ ଟେଷ୍ଟି ଲାଗିବ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଚିନି ସହିତ ଭଲ ଭାବରେ ମିକ୍ସ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ବେଶୀ ସମୟ ଆକୁ ଫୁଟେଇବାନି, ଗ୍ୟାସକୁ ବନ୍ଦ କରିକି ଏବେ ଚାଲନ୍ତୁ ଗୋଟେ ବାଉଲକୁ ବାହାର କରିନେବା। ଏମିତି ଗୋଟେ ବଡ଼ ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ତାକୁ ବାହାର କରିକି ରଖିନେବା, ଯେମିତି ଭଲ ଭାବରେ ଥଣ୍ଡା ହେଇଯିବ। ଏବେ ଚାଲନ୍ତୁ ଆକୁ ଅଧା ଘଣ୍ଟା ଫ୍ରିଜରେ ରଖିନେବା, ଯେମିତି ଭଲ ଭାବରେ ଥଣ୍ଡା ହେଇଯିବ। ଦେଖନ୍ତୁ, ଫ୍ରିଜରେ ରଖିଦେଇଥିଲି ଅଧା ଘଣ୍ଟା ଥଣ୍ଡା ହେବାକୁ, ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ଗୋଟେ ବଡ଼ ଚାମଚ ଆଣିକି ଆକୁ ଭଲ ଭାବରେ ଫାଣ୍ଟି ନେବା। ଏଇଟା ଟିକେ ବସିକି ରହିଯାଇଛି। ଦେଖନ୍ତୁ, ଏଇଟା ଟିକେ ଗାଢ଼ା ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସାଇନିଂ ଆସୁଛି, ତାର ଟେକ୍ସଚରକୁ ଦେଖନ୍ତୁ। ତାପରେ ଆହୁରି ସ୍ୱାଦକୁ ବଢ଼ାଇବା ପାଇଁ ଆଗରୁ ଆମେ ଶାଗୁକୁ ଫୁଟେଇକି ଛାଣିକି ରଖିଥିଲେ, ଏଇଥିରେ ପକାଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଶାଗୁ ସହିତ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଶାଗୁ ପୁରା ଗୋଟି ଗୋଟିକି ହେଇଯାଇଛି, ଖିଲା ଖିଲା ଦେଖନ୍ତୁ। ତାପରେ ଆହୁରି ସ୍ୱାଦକୁ ବଢ଼େଇବ, ଥଣ୍ଡା ଥଣ୍ଡା କୋଲ କୋଲ ଲାଗିବା ପାଇଁ ଏଇଠି ମୁଁ କିଛି ଆଇସ୍ ରଖିଛି, ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ସୁପର ଟେଷ୍ଟି ହେଲ୍ଦି ଥଣ୍ଡା ଥଣ୍ଡା ଖରବୁଜା ଜୁସ୍ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗ୍ଲାସରେ ସର୍ଭ କରିନେବା। ତାପରେ ଏଇଠି ଗୋଟେ ଟ୍ରେ ରଖିନେଉଛି। ତାପରେ ସବୁ ଗ୍ଲାସ୍ ଗୁଡ଼ିକ ଏଇଠି ସଜେଇକି ରଖିନେଉଛି। ତାପରେ ଥଣ୍ଡା ଥଣ୍ଡା ଜୁସ୍ ଏଇଥିରେ ସର୍ଭ କରିନେବା। ତାପରେ ସୁନ୍ଦର ଦେଖାଯିବ, ପିଇଲା ବେଳେ ପାଟିରେ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ କାଟିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କରିକି ଏଇଥିରେ ସଜେଇ ନେଉଛି। ଏଇଠି ମୁଁ ଆଲମଣ୍ଡ, କାଜୁ, ପିସ୍ତା ସବୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ସଜେଇ ନେଉଛି। ଆପଣଙ୍କ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିବ ସେତିକି ନେଇକି ସଜେଇ ପାରିବେ। ତାପରେ ଖରବୁଜା ମଞ୍ଜି ଆଉ ଖରବୁଜାର ଟିକେ ଛୋଟ ଛୋଟ ପିସେସ୍ କରିକି ଏଇଥିରେ ସଜେଇ ନେଉଛି। ତାପରେ ଖରବୁଜା ଦୁଇ ଫାଳ କରିକି ଆମେ ତାର ରସ ଗୁଡ଼ିକୁ ବାହାର କରିକି ରଖିଦେଇଥିଲେ, ଏଇଥିରେ କିଛି ସର୍ଭ କରିନେଉଛି। ଏମିତି ସର୍ଭ କରିକି ପିଲାମାନଙ୍କୁ ଦେଲେ ବହୁତ ଖୁସି ହେଇଯିବେ। ତାପରେ ଏଇଥିରେ କିଛି ଡ୍ରାଏ ଫ୍ରୁଟ୍ସ ସଜେଇ ନେଉଛି। ତାପରେ ଖରବୁଜାର ମଞ୍ଜିକୁ ଟିକେ ଟିକେ ଡେକୋରେଟ୍ କରିଦେଉଛି। ପୁଣି ଖରବୁଜାର ଛୋଟ ଛୋଟ ପିସେସ୍ କରିକି ରଖିଥିଲି, ସେଥିରୁ ଟିକେ ଟିକେ ପକାଇ ନେଉଛି। ତାପରେ ଏଇଥିରେ ଗୋଟେ ଷ୍ଟ୍ର ରଖି ନେଉଛି। ଦେଖନ୍ତୁ, ମାର୍କେଟଠୁ ଆହୁରି ବଢ଼ିଆ ସୁପର ଟେଷ୍ଟି ହେଲ୍ଦି ଥଣ୍ଡା ଥଣ୍ଡା ଖରବୁଜା ଜୁସ୍ ଆମର ରେଡ଼ି ହେଇଗଲା। ଆକୁ ପିଇଲେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ପିଇଲେ ବାରମ୍ବାର ବନେଇକି ପିଇବାକୁ ଇଚ୍ଛା ହେବ। ଆପଣ ଏମିତି ଟେଷ୍ଟି ଆଉ ହେଲ୍ଦି ଥଣ୍ଡା ଥଣ୍ଡା ଖରବୁଜା ଜୁସ୍ ବନେଇକି ପିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।